ନମସ୍କାର। ମନ୍ଦିରରେ ସାଇ ମୂର୍ତ୍ତିକୁ ନେଇ ଉଠିଛି ବିବାଦ। ପ୍ରଥମେ ବାରାଣସୀ, ଏବେ ଲକ୍ଷ୍ନୌରେ ମନ୍ଦିରରୁ ହଟାଯାଉଛି ସାଇ ମୂର୍ତ୍ତି। ହିନ୍ଦୁବାଦୀ ସଂଗଠନ ଦ୍ୱାରା ମୂର୍ତ୍ତି ହଟାଅ ଅଭିଯାନ ଚାଲିଥିବା ବେଳେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସମର୍ଥନ କରି କୁହାଯାଉଛି କି ମୁସଲମାନ ଥିଲେ, ତାଙ୍କର ନାଁ ଥିଲା ଚାନ୍ଦ ମିଆଁ, ତାଙ୍କୁ ମନ୍ଦିରରେ ରଖାଯିବନି ବୋଲି ହିନ୍ଦୁ ସଂଗଠନମାନେ ଘୋଷଣା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବାରାଣସୀରେ 14ଟି ମନ୍ଦିରରୁ ମୂର୍ତ୍ତି ହଟାଯିବା ପରେ ବର୍ତ୍ତମାନ ଲକ୍ଷ୍ନୌରେ ମୂର୍ତ୍ତି ହଟାଅ ଅଭିଯାନ। ପ୍ରଥମେ ବାରାଣସୀରେ ବଡ଼ ଗଣେଶ ମନ୍ଦିର, ତାପରେ ପୁରୁଷୋତ୍ତମ ମନ୍ଦିରରୁ ମୂର୍ତ୍ତି ହଟାଯିବା ପରେ ଅନ୍ୟ କିଛି ମନ୍ଦିରରେ ମୂର୍ତ୍ତିର ମୁହଁକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଇ। ବାରାଣସୀର ସନାତନ ରକ୍ଷକ ଦଳ ଏହି ଅଭିଯାନ ଚଳାଇଛନ୍ତି ଏବଂ ଏହାକୁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସମର୍ଥନ ଜଣାଇଛନ୍ତି। ଖବର ମିଳୁଛି କି ସେ କହିଛନ୍ତି ଯେ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଦେବତା ହିଁ ମନ୍ଦିରରେ ପ୍ରତିଷ୍ଠା ହୁଅନ୍ତି। ଯଦି କୌଣସି ଅଶାସ୍ତ୍ରିକ ମୂର୍ତ୍ତି ମନ୍ଦିରରେ ରହିଛି ବା କୌଣସି ସମୟରେ ରଖାଯାଇଛି କୌଣସି କାରଣରୁ, ତାହା ବର୍ତ୍ତମାନ ହୃଦବୋଧ ହେବା ପରେ ମନ୍ଦିର ପ୍ରଶାସନ ତାକୁ ମନ୍ଦିରରୁ ବାହାର କରିଦେଇ ପାରିବେ। ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଆହୁରି ମଧ୍ୟ କହିଛନ୍ତି କି ଏହା ହେଉଛି ହିନ୍ଦୁ ଧର୍ମ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର। ସେଥିପାଇଁ ଉଦାହରଣ ସ୍ୱରୂପ ତିରୁପତି ବାଲାଜୀ ମନ୍ଦିରକୁ ଦର୍ଶାଇ କହିଛନ୍ତି, ଯେପରି ବାଲାଜୀ ମନ୍ଦିରରେ ପ୍ରସାଦରେ ଅଭକ୍ଷ୍ୟ ପଦାର୍ଥ ମିଶାଇ ବାଣ୍ଟି ଦିଆଗଲା, ସେହିପରି ମୂର୍ତ୍ତି ନାମରେ ହିନ୍ଦୁମାନଙ୍କୁ ଭ୍ରଷ୍ଟ କରିବାର ଏ ଅନ୍ୟ ଏକ ବଡ଼ ଷଡ଼ଯନ୍ତ୍ର। ଏବେ ସବୁ ହିନ୍ଦୁ ସଂଗଠନମାନେ ଏହାକୁ ସାରା ଦେଶରେ ଅଭିଯାନ ଚଳାଇବା ସହିତ ଶଙ୍କରାଚାର୍ଯ୍ୟଙ୍କ କଥା ମାନି ମନ୍ଦିରରୁ ମୂର୍ତ୍ତିକୁ କାଢ଼ିଦେବା ପାଇଁ ଅପିଲ କରିଛନ୍ତି।